ସାଙ୍ଗମାନେ, ଯେଉଁ IBPS clerk vacancy ବାହାରିଥିଲା, ତା ଭାକାନ୍ସି 1 ଅଗଷ୍ଟରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ ହେଉଛି। ତା ଆପ୍ଲାଏର ଫୁଲ୍ ପ୍ରୋସେସ୍, ଆପ୍ଲାଏ ଯେମିତି ଏ ଟୁ ଜେଡ଼୍ କେମିତି ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, ଚାଲନ୍ତୁ ଆମେ ଫୁଲ୍ ପ୍ରୋସେସ୍ ଦେଖିବା। ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ IBPS, click କରିବେ। ପ୍ରଥମ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ହୋମ୍ ପେଜ୍ ଆପଣଙ୍କୁ ଶୋ କରିବ। ସେଇ ହୋମ୍ ପେଜ୍ରେ ଚାହିଁ ତଳକୁ ତଳକୁ ଆସିବେ। ଯେଉଁଠି ଲେଖା ହୋମ୍ ପେଜ୍ର ତଳକୁ ଆସିବେ, ଏଇ ତଳେ ଯେଉଁଟା ଶୋ କରିବ CRP CSA XIV, ଯେଉଁଟା ଶୋ କରିବ ଅନଲାଇନ୍ ପ୍ରୋସେସ୍, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତମକୁ ଶୋ ହେଇଯିବ ଟୋଟାଲ ତିନିଟା ଅପସନ୍। ଶୋ ହେଲା ପରେ ଏଇ ଯେଉଁ ମଝି ଯେଉଁ ଅପସନ୍ଟା ହେଉଛି ଡିଟେଲ୍ସ ଆପ୍ଲିକେସନ୍ କେମିତି କ'ଣ, ତାର ଟୋଟାଲ ନୋଟିଫିକେସନ୍ ଆପଣ ଚାହିଁଲେ ପଢ଼ିପାରିବେ, କେଉଁ ଡେଟ୍ରେ ଅଛି, କ'ଣ ଅଛି। ଟୋଟାଲ 3 ନମ୍ବର ଯେଉଁ ଅଛି, ସେଇ ଅପସନ୍ଟା ଯେଉଁ ଆପ୍ଲାଏ ଅଛି 3 ନମ୍ବର, ସେଇ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟୋଟାଲ ଉପରେ ଶୋ ହେଇଯିବ ଆପ୍ଲିକେସନ୍ ଡେଟ୍, କେଉଁ ଡେଟ୍ରେ ଆପ୍ଲିକେସନ୍ ଓପନ୍, କେଉଁ ଡେଟ୍ରେ କ୍ଲୋଜ୍, କେଉଁ ଦିନ, ମାନେ ସବୁ ଟୋଟାଲ ଡିଟେଲ୍ସ ପଳେଇ ଆସିବ। ଆପଣ ଏଇ ଡିଟେଲ୍ସ ଦେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସବା ତଳେ ଯେଉଁଠି ଅପସନ୍ ଥିବ କ୍ଲିକ୍ here new registration, ସେଇଟା କ୍ଲିକ୍ କରିବେ। ଏଇ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ ନା, ଆପଣ ଏଇଠି କ'ଣ କରିବେ ନା, ଆପଣଙ୍କ ପର୍ସନାଲ ଡିଟେଲ୍ସ ଏଇଠି ତମ 10th certificate ଦେଖି ତାକୁ ଡିଟେଲ୍ସ ଦେବ। ତାପରେ ତମ ଡିଟେଲ୍ସ ଯେମିତି ମୋବାଇଲ ନମ୍ବର, ମେଲ୍ ID, ଏଠି ଡିଟେଲ୍ସ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ତାପରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଯେଉଁଟା ଅଛି, ତାକୁ କ୍ଲିକ୍ କରିବ। ଏଇ ପ୍ରୋସେସଟା ଆପଣଙ୍କ ମୋବାଇଲରେ ନିଜେ ଚାହିଁଲେ ବି ଘରେ ବସି କରିପାରିବେ। ଆପଣ ତାପରେ କ'ଣ କରିବେ ନା, ଏଇଟା OTP ମାଧ୍ୟମରେ ଭେରିଫାଇ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଆଉ ମେଲ୍ ID ଦେଇଥିବେ, ତାକୁ ଭେରିଫାଇ କରିବେ ଏଇ ପେଜରେ। ତାପରେ ପେଜ ଆସିଯିବ ଫଟୋ ଆଣ୍ଡ ସିଗ୍ନେଚର। ତାକୁ କେତେ କେବିରେ ଦେବ ଫଟୋ ନା, ଏଠି ଦେଖ ତା ଗାଇଡ ଫଟୋ ଆପଣ ଦେବେ, ଫଟୋ 10th କିମ୍ବା ତମ ସିଗ୍ନେଚର ଦେବେ, ତାର ଟୋଟାଲ ଉପରେ ଗାଇଡଲାଇନ ଏଥିରେ ଅଛି। ଆପଣ କେମିତି ଦେବେ ନା, ଏଇ ଦେଖନ୍ତୁ, ଆପଣ ଯୋଉ ଫଟୋଟା ଦେବେ ତାର ମାକ୍ସିମମ୍ ସାଇଜ ହେଇଥିବା ଦରକାର 50 କେବି। ଯୋଉ ସିଗ୍ନେଚରଟା ଦେବେ ତାର ମାକ୍ସିମମ୍ ସାଇଜ ହେଇଥିବା ଦରକାର 20 କେବି, ବାସ୍ 20 କେବି କିମ୍ବା ତମର 10ରୁ 20 କେବି ରହିଥିବା ଦରକାର। ଆଉ ଲେଫ୍ଟ ଥମ୍ବର ତମର ଗୋଟେ ଥମ୍ ଦରକାର, ତାର ସେ ସାଇଜ ରହିବ 20ରୁ 50। ଆପ୍ଲିକେସନ ମୋବାଇଲରେ ଯେତେବେଳେ ଆପ୍ଲାଏ କରୁଛ, ତାହେଲେ ଏଇ ଯୋଉ ପରଫେକ୍ଟ ସାଇଜଟା ମୁଁ ଦେଇଦଉଛି, ଏଇ ସାଇଜରେ ଆପଣ ଆଗରୁ କରିକି, ଆପ୍ଲିକେସନ ପୂର୍ବରୁ କରିକି ଆପଣ ରଖିଥିବେ। ଏଇ ସାଇଜ ଟୋଟାଲ ଉପରେ ଯୋଉ ଲୋକେସନ ଆପଣ ରଖିଥିବେ। ଫୋନ ଦିଟା ତାର ଅପସନ ଅଛି। ତମେ ଯଦି ତମ ଲାପଟପ୍ କିମ୍ବା କୋଉଥିରେ ଆପ୍ଲାଏ କରୁଛ, ତାହେଲେ ତମ ତା ୱେବ୍ କ୍ୟାମେରାରେ ଆପ୍ଲାଏ କରିପାରିବ କିମ୍ବା ତମେ ତାର ସ୍କାନର ଗୋଟେ ଦେଇଛି, ସ୍କାନର ଦେଇଛି, ତାକୁ ତମେ ତମ ମୋବାଇଲରେ ବି ଆପ୍ଲାଏ ମାନେ ଇଏ କରିକି ଆପ୍ଲାଏ କରିପାରିବ। ଫଟୋ ସିଗ୍ନେଚର ଯୋଉଟା ଚୁଜ୍ କରିବାକୁ କହୁଛି, ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଫଟୋ ଦେବେ। ଫଟୋ ଦେଲା ପରେ କ'ଣ କରିବେ ନା, ତମେ କ୍ୟାପଚର କରିବେ ତମର ଲାଇଭ୍ ଫଟୋ। କେମିତି ନା, ତମ ୱେବ୍ କ୍ୟାମେରା କରିପାରିବେ କିମ୍ବା ତମେ ମୋବାଇଲ ମାଧ୍ୟମରେ ବି କରିପାରିବେ। କେମିତି ନା, ମୋବାଇଲକୁ ଏଇ ଯେଉଁ ସ୍କାନରଟା ଅଛି, ସ୍କାନର କ୍ଲିକ୍ କରିବେ। ଏଇ ଯେଉଁ ସ୍କାନରଟା ରହିଲା, ଆକୁ ସ୍କାନ୍ କରିକି ତମେ ଗୋଟେ ଫଟୋ ଦେଇପାରିବ। ଦେଖ, ମୁଁ ଯେମିତି ଫଟୋ ଦେଲି, ଫଟୋ ଏଠି ପଳେଇ ଆସିଲା। ତାପରେ ଏଠି ଆସିବ, ଏଇଟା କନଫର୍ମ କରିବେ ଯେ ଏଇ ଯେଉଁ ଫଟୋଟା 6 ମନ୍ଥ ଭିତରେ ଅଛି ଏଇ ଫଟୋଟା। ତାପରେ ଏଇଟା କନଫର୍ମ କରିକି ତମ ଫଟୋଟା କ୍ୟାପଚର ଲାଇଭ୍ ହେଇଯିବ ବୋଲି ସରିଲା। ତାପରେ ଡିଟେଲ୍ସ ପେଜ୍ରେ ଆପଣ କ'ଣ କରିବେ ନା, ଗୋଟେ ଡିଟେଲ୍ସ ଆସିବ, ଯେମିତି ତମ ମାର୍କ କେତେ ପରସେଣ୍ଟେଜ ରଖିଛ, କ'ଣ ରଖିଛ, ମାନେ ଗ୍ରାଜୁଏସନରେ କେତେ ପରସେଣ୍ଟେଜ ରହିଛି, ଫୁଲ୍ ମାର୍କ କେତେ ଅଛି, ଟୋଟାଲ ସବୁ ଡିଟେଲ୍ସ ଏଇଥିରେ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ତାପରେ କ'ଣ କରିବ ନା, ସେକେଣ୍ଡ ବଟନ୍, ତାପରେ ତାକୁ ନେକ୍ସଟ କରିବ। ନେକ୍ସଟ କଲା ପରେ ତାପରେ ରିଭ୍ୟୁ ପେଜଟା ଶୋ କରିବ। ରିଭ୍ୟୁ ପେଜଟା ଶୋ କଲା ପରେ ତମେ ରିଭ୍ୟୁ ପେଜରେ ତମେ ଦେଖିଦେବ, ଯାହା ଯାହା ଡିଟେଲ୍ସ ଦେଇଥିଲେ ତାକୁ କରେକ୍ଟ ଅଛି କି ନାହିଁ, ତାକୁ ରିଭ୍ୟୁ କରିବ। ରିଭ୍ୟୁ କଲା ପରେ ତାପରେ ଅପଲୋଡ଼ ଡକ୍ୟୁମେଣ୍ଟ ମାଗିବ। ଅପଲୋଡ଼ ଯେମିତି ତମ 10th certificate ହେଲା, ଅପଲୋଡ଼ ମାଗିବ, ଅପଲୋଡ଼ କରିଦେବ। ତମ ଆଧାର କାର୍ଡ଼ ଅପଲୋଡ଼ କଲା ପରେ ତାପରେ କ'ଣ କରିବ ନା, ତମର ଆସିବ ପେମେଣ୍ଟ ପେଜ୍। ତାକୁ ତମେ ଯଦି ପେମେଣ୍ଟ କେତେ କରିବ ନା, ଏଇ ଯେଉଁ ସ୍କ୍ରିନ୍ରେ ଲେଖା ଅଛି ପେମେଣ୍ଟ, ତମେ ଯେଉଁ କାଟାଗୋରୀ ବିଲଙ୍ଗ କରୁଛ ସେଇ ଅନୁସାରେ ତାର ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ତାପରେ ଗୋଟେ ସ୍ଲିପ୍ ବାହାରିବ, ସେ ସ୍ଲିପ୍କୁ ପ୍ରିଣ୍ଟ କରି ରଖିବେ। ତାପରେ ତମ ଆଡ଼ମିଟ୍ କାର୍ଡ଼ ଆସିବ, ନୋଟିଫାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣ ଯେକୌଣସି ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲରେ ଫାଷ୍ଟ ଆପଣଙ୍କୁ କହିବି। ବାଏ।